ରୋଗାକ୍ରାନ୍ତ ବ୍ୟବସାୟୀଙ୍କ ପୁଅର ଚିକିତ୍ସା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କଲା ପୋର୍ଟ ବଣିକ ସଂଘ। ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ ରୋଗାକ୍ରାନ୍ତ ବ୍ୟବସାୟୀଙ୍କ ପୁତ୍ରର ଚିକିତ୍ସା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଜାରି ହେତୁ ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ସ୍କୁଲ କଲେଜ ୟୁନିଫର୍ମ ବିକ୍ରି କରୁଥିବା ପାରାଦୀପ ପୋର୍ଟ ବଣିକ ସଂଘର ସଭ୍ୟ ପ୍ରଦୀପ ନାୟକଙ୍କ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ଏହି ସମୟରେ ପୁଅ ନୃସିଂହ ଚରଣ ନାୟକ, 24 ବର୍ଷ, କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛନ୍ତି। ତାଙ୍କର ଆରୋଗ୍ୟ ନିମନ୍ତେ ଅଧିକ ଅର୍ଥର ଆବଶ୍ୟକ ପଡୁଛି। ଏହି ପରିସ୍ଥିତିରେ ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ଆଶୁ ଆରୋଗ୍ୟ ପାଇଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅକ୍ଟୋବର 9 ତାରିଖ ଶନିବାର ଅପରାହ୍ନରେ ବଣିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ପ୍ରଦୀପ ନାୟକଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଥିଲେ ଏବଂ ବଣିକ ସଂଘର କର୍ମକର୍ତ୍ତା ସର୍ବଶ୍ରୀ କ୍ଷୀରୋଦ ସ୍ୱାଇଁ, ପ୍ରମୋଦ କୁମାର ମହାପାତ୍ର, ବିଭୂତି ଭୂଷଣ ମହାନ୍ତି, ଚନ୍ଦ୍ରଶେଖର ମହାପାତ୍ର, ଅନାଦି ପରିଡ଼ା, ଶରତ ସାହୁ, ଚୈତନ୍ୟ ସାହୁ, ସୂର୍ଯ୍ୟକାନ୍ତ ସାହୁ, ଯୁଧିଷ୍ଠିର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।